Hello everyone and welcome you all to Vidyasagar Classes TET channel. ସବୁ ପିଲାମାନଙ୍କୁ ବିଦ୍ୟାସାଗର କ୍ଲାସେସ୍ ଟିଟି ଚ୍ୟାନେଲକୁ welcome କରୁଛି ମୁଁ ସତ୍ୟ ସାର୍। ତ ଆପଣମାନଙ୍କ ପାଇଁ ଆମେ ଆଜି ଗୋଟେ ଛୋଟ ଭିଡିଓ ନେଇ ଆସିଛେ, ଯୋଉଟା ନିହାତି ଭାବରେ ଗୋଟେ ଆପଣମାନଙ୍କ ପାଇଁ ପ୍ରିପାରେସନ ଷ୍ଟ୍ରାଟେଜିକୁ ଷ୍ଟ୍ରଙ୍ଗ କରିବା ପାଇଁ ସାହାଯ୍ୟ କରିବ। ଯୋଉ ପିଲାମାନେ ଏବେ ଓଟିଇଟି ର ଆନ୍ସର କି ଆସିଛି, ଓଟିଇଟି ଆପଣ ଆନ୍ସର କି ଚେକ୍ କରି ଦେଖି ସାରିଛନ୍ତି ଯେ ଆପଣଙ୍କର କେତେ ଖରାପ ହେଇଛି, କେତେ କମିଛି, କେତେ ଆପଣ କ୍ୱାଲିଫାଏ କରିପାରୁଛନ୍ତି ନା ନାହିଁ, କଟ୍ ଅଫ୍ କ୍ଲିୟର କରିପାରୁଛନ୍ତି ନା ନାହିଁ। ତ ଆପଣମାନଙ୍କ ପାଇଁ ଏଇ ଭିଡିଓଟି ହଉଛି ଓଟିଇଟି କୁ ଆମେ କେମିତି ଥରକରେ ଆଉ ନିହାତି ଭାବରେ ଗୋଟେ ସହଜ ୱେରେ, ସିମ୍ପଲ ୱେରେ ଆମେ ଥରକରେ କ୍ରାକ୍ କରିବା। ଆଉ ଓଟିଇଟି ପାଇଁ ଆପଣମାନଙ୍କ ପାଇଁ 100% ଗୋଟେ planning video, how to clear the OTET within the first attempt. ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ସହିତ ଯୋଉ ଯୋଉ ଟିପ୍ସ ଗୁଡା ଦେବା ତାକୁ ଟିକେ ଆପଣ ନୋଟ ଡାଉନ କରନ୍ତୁ ବା ଧ୍ୟାନ ଦିଅନ୍ତୁ। ଯୋଉ ଯୋଉ ବୁକ୍ ବା ସୋର୍ସେସ୍ କହିବା ତାକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ତ ଆପଣମାନଙ୍କ ପାଇଁ ଭିଡିଓଟି ହଉଛି ଓଟିଇଟି ରିଗାର୍ଡିଂ। ଯେମିତି ଆପଣମାନେ ଜାଣୁଛନ୍ତି ଯେ ଓଟିଇଟି ର ଏକ୍ସାମ କମ୍ପାରେଟିଭଲି ଦେଖିବାକୁ ଗଲେ ଓଏସଟିଇଟି ଅପେକ୍ଷା ଓଟିଇଟି ଟିକେ ଟଫ୍ ହେଇଯାଉଛି because of its cut off mark. ଆଉ ଓଟିଇଟି ମ୍ୟାକ୍ସିମମ୍ ପିଲାମାନେ ଫେଲ୍ ହଉଛନ୍ତି, ବହୁତ ସାରା ପିଲା ଫେଲ୍ ହଉଛନ୍ତି, ଆପ୍ଲିକାଣ୍ଟ ବି ବହୁତ ଫେଲ୍ ହଉଥିବା ପିଲାମାନଙ୍କ ସଂଖ୍ୟା ମଧ୍ୟ ବହୁତ। ଓଟିଇଟି ପିଲାମାନେ ଏକ୍ସାମ ଆପଣଙ୍କର 150 ମାର୍କର ପରୀକ୍ଷା, ଏଟା ଆପଣ ଜାଣିଛନ୍ତି, 150 ମାର୍କର ପରୀକ୍ଷା। ଆଉ ଟିଇଟି ଏକ୍ସାମ ମାନେ ସେଥିରେ ନେଗେଟିଭ ମାର୍କିଂ ନାହିଁ, କୌଣସି ନେଗେଟିଭ ମାର୍କିଂ ନାହିଁ। ତେଣୁ ସବୁ ଯାକ ଆପଣ ଆଟେଣ୍ଡ କରିପାରିବେ, you can attend all question. ଆଉ ଓଟିଇଟି ଏକ୍ସାମରେ ପିଲାମାନେ ଆପଣଙ୍କର କ୍ୱାଲିଫାଇଂ ମାର୍କଟା ଟିକେ ଅଧିକ। ଜେନେରାଲ କାଷ୍ଟ ହେଇଥିଲା ଆପଣମାନଙ୍କ ପାଇଁ 90, ଆଉ ଆପଣମାନେ ଏସସି, ଏସଟି, ଏସଇବିସି ହେଇଥିଲେ ଆପଣମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ହେଉଛି ଆପଣଙ୍କର 75, 75 ମାର୍କ। ଜେନେରାଲ କାଷ୍ଟ ପିଲାମାନଙ୍କ ପାଇଁ 90 ମାର୍କ ଆଉ ଏସସି, ଏସଟି, ଏସଇବିସି ପାଇଁ କ୍ୱାଲିଫାଇଂ ମାର୍କ 75 ମାର୍କ। ସେଥିପାଇଁ ପିଲାମାନେ ଓଟିଇଟିକୁ କ୍ୱାଲିଫାଇ କରିବାରେ ଟିକେ କଷ୍ଟ ଅନୁଭବ କରୁଛନ୍ତି। ବାକି ରହିଲା ଆପଣଙ୍କର ଓଟିଇଟିର ଯଦି ଆମେ କହିବା ସବଜେକ୍ଟ, ଓଟିଇଟି ଆପଣଙ୍କର ସବଜେକ୍ଟ କଥା ଯଦି ଦେଖିବା ଆମେ, ଆପଣମାନଙ୍କର ଜେନେରାଲି ଓଟିଇଟିର ପ୍ରଥମେ କହିଦିଏ, ଓଟିଇଟିର ହାଜ୍ ଟୁ ପେପର, ଦୁଇଟା ପେପର ଅଛି। ଗୋଟେ ହେଉଛି ପେପର 1 ଆଉ ଗୋଟେ ହେଉଛି ପେପର 2। ପେପର 1 ବେସିକାଲି କୋଉ ପିଲାମାନଙ୍କ ପାଇଁ ଜରୁରୀ? ଯେ +2 ସହିତ ସିଟି କରିଛି କିମ୍ବା ଗ୍ରାଜୁଏସନ୍ ସହିତ ସିଟି କରିଛି। ପେପର 2 +3 ସହିତ ସିଟି କରିଥିବା ପିଲାମାନେ ଦେଇପାରିବେ କିମ୍ବା +3 କିମ୍ବା ପିଜି ସହିତ ଯେଉଁମାନେ ବିଏଡ୍ କରିଛନ୍ତି ସେମାନେ ଦେଇପାରିବେ। ବିଏଡ୍ ପିଲାମାନେ ପେପର 1 ଦେଇପାରିବେ, ବଟ୍ ପେପର 1 ତାଙ୍କ ପାଇଁ ଆବଶ୍ୟକ ହିଁ ନାହିଁ। ତ ପେପର 2 ଆପଣମାନେ ଦେବେ +3 ସହିତ ସିଟି କରିଥିବା ପିଲା ବା ବିଏଡ୍ କରିଥିବା ପିଲାମାନେ। ଆଉ ଗୋଟେ କଥା ଦେଖନ୍ତୁ ପିଲାମାନେ, ଆପଣଙ୍କର ଯୋଉ ଆପଣ ଦେଖିବେ ସବଜେକ୍ଟ କଥା, ପେପର 1 ହଉ କି ପେପର 2 ହଉ, ଏଥିରେ ଆପଣଙ୍କର କମ୍ପଲସରି ପାର୍ଟ ହେଉଛି ଆପଣଙ୍କର 90 ମାର୍କ ଦୁଇଟା ଯାକରେ। ଏଥିରେ ଆପଣଙ୍କର ପେଡାଗୋଜି ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି। ଯିଏ ଯାହାର ଲାଙ୍ଗୁଏଜ ସବଜେକ୍ଟ ନେଇପାରିବେ, ଓଡ଼ିଆ ନେଇପାରିବେ, ହିନ୍ଦୀ ନେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଏତିକି କଥା ମନେ ରଖନ୍ତୁ, ସବୁବେଳେ ସବୁ ଆପଣଙ୍କର ଓଏସଟେଟ୍ ହଉ କି ଓଟେଟ୍ ହଉ, କମ୍ପଲସରି ପାର୍ଟଟା ବହୁତ ବଡ଼ ଭୂମିକା ଗ୍ରହଣ କରୁଛି। ପେପର 1 ହଉ କି ପେପର 2 ହଉ, ଏଥିରେ ଆପଣଙ୍କର ପେଡାଗୋଜି 30, ଏ ବି 30, ପେପର 1ରେ 30, ପେପର 2ରେ ବି 30, 30, 30, ଓଭରାଲି ଆପଣଙ୍କର 90 ମାର୍କ ହେଉଛି compulsory part. Paper 1, paper 2 ଅଲଗା ପରୀକ୍ଷା ହୁଏ, ସେମ୍ ଡେରେ ହୁଏ କିନ୍ତୁ ଅଲଗା ସିଫ୍ଟ ହୁଏ। ଯେମିତି first shift paper 1, first shift paper 2 ହେଇଯାଏ, ସେକେଣ୍ଡ ସିଫ୍ଟ ପେପର 1 ହୁଏ କି ଫାର୍ଷ୍ଟ ସିଫ୍ଟ ପେପର 1 ହୁଏ, ସେକେଣ୍ଡ ସିଫ୍ଟ ପେପର 2 ହୁଏ। ପେପର 1, ପେପର 2 ଆପଣ ଦୁଇଟା ଦେଇପାରିବେ। ମୁଁ କହିଲି ଯେ +3 ସହିତ ସିଟି କରିଛି। ଏଠି ଯୋଉ 90 ମାର୍କ ଆପଣଙ୍କର ରହୁଛି, ଇଂଲିଶ ଯୋଉ ରହୁଛି 30 ମାର୍କ, ଏଥିରେ ଆପଣଙ୍କର ପ୍ରୋଜର ପ୍ୟାସେଜ ଅଛି, ପୋଏଟ୍ରି ମଧ୍ୟ ପ୍ୟାସେଜ ଅଛି 5 5, ଓଡ଼ିଆରେ ମଧ୍ୟ ସେମ୍ 5 5 ପ୍ୟାସେଜ। ତ ପ୍ୟାସେଜ ଆପଣଙ୍କ ମିଶିକି ହେଲାଣି 20 ମାର୍କ। ତା ବାକି ରହିଲା ଗ୍ରାମାର, ଇଂଲିଶ ଓଡ଼ିଆ ଗ୍ରାମାର ନିହାତି ଭାବରେ 10th ଲେଭେଲର ଗ୍ରାମାର ପଡୁଛି। ତା ସହିତ ଆପଣ ଯଦି ସାରସ୍ୱତ ବୁକ୍ ଫଲୋ କରୁଛନ୍ତି, ସେଥିରେ ମଧ୍ୟ ଆପଣମାନେ ପାଇଁ ଓଡ଼ିଆ ଗ୍ରାମାର ସହଜ ହେବ। ବାକି 10th level English grammar ବି ହେଲ୍ପ କରିବ। ତାପରେ ରହିଲା ଯୋଉ ଜେନେରାଲ ପେଡାଗୋଜି। ଜେନେରାଲ ପେଡାଗୋଜିରେ ଆର ଏଥିରେ ଆପଣଙ୍କର ତିନିଟା ପାର୍ଟ ଅଛି। ଗୋଟେ ଅଛି ଚାଇଲ୍ଡ ଡେଭଲପମେଣ୍ଟ, ଗୋଟେ ଲର୍ଣ୍ଣିଂ ଆସେସମେଣ୍ଟ, ଆଉ ଗୋଟେ ହେଉଛି ଲର୍ଣ୍ଣିଂ ଗୋଟେ, ଆଉ ଗୋଟେ ଆସେସମେଣ୍ଟ ଇଭାଲୁଏସନ ଗୋଟେ। ତିନିଟା ପାର୍ଟ ଅଛି ଏଥିରେ। ଆଉ ଛୋଟ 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 ଆହୁରି ସିଲାବସ୍ ମଧ୍ୟ ଅଛି, ଇନକ୍ଲୁସିଭ କେତେ ଆହୁରି କେତେ କଥା ଛୋଟ ଛୋଟ କଥା ମଧ୍ୟ ଅଛି ସେଥିରେ। ଏଇ ପେଡାଗୋଜି ପାଇଁ ବେଟର ସବୁବେଳେ ସୋର୍ସ ହେଉଛି ଆପଣଙ୍କର ସିଟି ବୁକ୍। ସିଟି ବୁକ୍ ଯୋଉ FC 1, FC 2 ବହି ଯୋଉ ଆପଣ ପଢିଥିବେ ସିଟିରେ, ସିଟି ବୁକ୍ ତାର ଥିଓରି ପାଇଁ ବେଟର ପ୍ରିପାରେସନ ସୋର୍ସ। ଏଟା ଦେଖିଲେ, ଇଏ ଗଲା ଆପଣମାନଙ୍କର କମ୍ପଲସରି ପାର୍ଟ। ଯଦି ଆମେ ଯିବା ପେପର 1କୁ, ପେପର 1 ଯୋଉ ସବଜେକ୍ଟିଭ ପାର୍ଟ ଆପଣ ଦେଖୁଛନ୍ତି, ଏଠି ଦେଖୁଛନ୍ତି ଇଭିଏସ୍ ଆଉ ମ୍ୟାଥ। ଏଠି ଆପଣଙ୍କର ଇଭିଏସ୍ ହେଉଛି ଆପଣଙ୍କର 30, ମ୍ୟାଥ 30। ଏଇ ଯୋଉ ମ୍ୟାଥ ପଡ଼ିବ, ଏଇଟା ଆପଣଙ୍କର ନିହାତି ଭାବରେ 10th ଲେବୁଲର ପଡ଼ିବ। ତ 10th ଲେବୁଲର ଓଡ଼ିଆ ମିଡ଼ିୟମ ବହିର ମ୍ୟାଥ ଗୁଡ଼ାକ ଯଦି ଆମେ କରୁଛେ, ଏଇଟା ଆମକୁ ହେଲ୍ପ କରିବ। ଏ ଯୋଉ ଇଭିଏସ୍ ଅଛି, ଏଇ ଇଭିଏସ୍ରେ ସବୁ ଜିନିଷ ଅଛି। ଏଥିରେ ଆପଣଙ୍କର ହିଷ୍ଟ୍ରି ବି ଅଛି, ପଲିଟି ବି ଅଛି, ଜିଓଗ୍ରାଫି ଅଛି, ସାଇନ୍ସ ମଧ୍ୟ ଅଛି, ସବୁ ଯାକ ଅଛି।
ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ସାଇନ୍ସ ଅଛି। ଆ ପାଇଁ ସବୁଠାରୁ ବେଟର ସୋର୍ସ ଅଛି ଆପଣଙ୍କର NCERT book। NCERT book 6 to 10, ଷଷ୍ଠରୁ ଦଶମ NCERT book। ଏତିକି କଥା ବୁଝିଲେ। ଆଉ ଗୋଟେ କଥା ଦେଖନ୍ତୁ, ଆପଣମାନଙ୍କର ଏଠି ଯୋଉ କମ୍ପଲସରି ପାର୍ଟରେ ଆପଣ ଇଂଲିଶ ଆଉ ଓଡ଼ିଆ ଦେଖିଥିଲେ, ସେଥିରେ ଆପଣଙ୍କର ଗ୍ରାମାର ଛାଡ଼ିକି ଏଥିରେ ଇଂଲିଶର ପେଡାଗୋଜି ବି ଅଛି 10 ମାର୍କ, ଓଡ଼ିଆର ପେଡାଗୋଜି ଅଛି 10 ମାର୍କ। ପେପର 1 ଦେଖିବା। ପେପର 1ରେ ମ୍ୟାଥର ପେଡାଗୋଜି 10 ମାର୍କ ଅଛି, ଇଭିଏସ୍ର ପେଡାଗୋଜି 10 ମାର୍କ ଅଛି। ଜେନେରାଲ ପେଡାଗୋଜି ହେଉଛି 30, ବାକି ପେଡାଗୋଜି ଏ ପେଡାଗୋଜି ଗୁଡ଼ାକ ହେଉଛି 40। ଓଭରାଲି ପେଡାଗୋଜି ଆପଣଙ୍କର ହେଲା 70। ଓଭରାଲ ପେଡାଗୋଜି ହେଉଛି ଆପଣଙ୍କର 70, 70 ମାର୍କ ପେଡାଗୋଜି। ସାର୍, ଏଇ ଯୋଉ ପେଡାଗୋଜି ଗୁଡ଼ାକ ସବୁ ଯାକ ଆପଣଙ୍କର ସିଟିର ବୁକ୍ ଅଛି। ସିଟି ବହିରେ ସବୁ ଯାକ ପେଡାଗୋଜି ଅଛି ଆପଣଙ୍କର। ଓଡ଼ିଆ ପେଡାଗୋଜି ଅଛି, ଇଂଲିଶ ପେଡାଗୋଜି ଅଛି, ମ୍ୟାଥ ପେଡାଗୋଜି ଅଛି, ଇଭିଏସ୍ ପେଡାଗୋଜି ଅଛି। ତାହେଲେ 150 ମାର୍କରୁ 70 ମାର୍କ ହେଇଗଲାଣି ଜେନେରାଲ ପେଡାଗୋଜି ଆଉ ସବଜେକ୍ଟ ପେଡାଗୋଜି। ଯଦି ଜଣେ ପେଡାଗୋଜି ଉପରେ ଟିକେ ଫୋକସ୍ ଦେଇଦିଏ, ଆକୁ କ୍ରାକ୍ କରିବା ଟିକେ ହୁଏତ ଆପଣମାନଙ୍କ ପାଇଁ କମ୍ପାରେଟିଭଲି ଇଜି ହେବ। ତାହେଲେ ପେଡାଗୋଜି ଖାଲି ପଢ଼ିକି ବାକି ଛାଡ଼ିଦେଲେ ହବ କି ନାଇଁ? ସେମିତି ଛାଡ଼ିଦେଲେ ହବନି, କଣ୍ଟେଣ୍ଟ ବି ପଢ଼ିବାକୁ ପଡ଼ିବ ନା। ଠିକ। ବାକି ପେପର 2 ପାଇଁ ମୁଁ କହିଲି କମ୍ପଲସରି ପେପର 1, ପେପର 2ର ସବଜେକ୍ଟ ସେମ୍, ସିଲାବସ୍ ଟିକେ ଡିଫରେଣ୍ଟ, ସବଜେକ୍ଟ ସେମ୍। ପେପର 2ରେ ଯୋଉ ରହିଲେ, ପେପର 2ରେ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କର ଆଉ ସାଇନ୍ସ ପିଲାମାନଙ୍କର କମ୍ପଲସରି ସମାନ, କିନ୍ତୁ ଆପଣଙ୍କର କଣ୍ଟେଣ୍ଟ ପାର୍ଟ ଅଲଗା। ଏଠି 60, ସାଇନ୍ସର ବି 60। ଆର୍ଟ୍ସ ପିଲାମାନଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ମିଶିକି 60, ସାଇନ୍ସ ପିଲାମାନଙ୍କର ମ୍ୟାଥ୍ 30, ସାଇନ୍ସ 30। ଏଇ ଯୋଉ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ମିଶିକି 60 ରହୁଛି, ଏଥିରେ ଆପଣଙ୍କର SST pedagogy ଆପଣଙ୍କର ରହିଯିବ 20 ମାର୍କ। ଏଥିରେ ମ୍ୟାଥ୍ ପେଡାଗୋଜି 10, ମ୍ୟାଥର ପେଡାଗୋଜି 10, ସାଇନ୍ସର ପେଡାଗୋଜି 10, ଏ ବି 20 ମାର୍କ। ପେଡାଗୋଜି 20 ମାର୍କ, ଏଠି 20 ମାର୍କ। ଏଇ ଯୋଉ ମ୍ୟାଥର କଣ୍ଟେଣ୍ଟ ଟିକେ କମ୍ପାରେଟିଭଲି ହାୟର, 8, 9, 10ଥର ଯଦି ମ୍ୟାଥମେଟିକ୍ସ ବହି ଆମେ ଭଲସେ ପ୍ରାକ୍ଟିସ୍ କରୁଛେ, ଯଦି ଆମେ SSC ଲେବୁଲର ବି ଯୋଉ OSSC ଲେବୁଲର ଯଦି ମ୍ୟାଥ ପ୍ରାକ୍ଟିସ୍ କରୁଛେ, ଏଇ ମ୍ୟାଥ ହେଇଯିବ। ଠିକ ଅଛି, ବୁଝିଲେ? ତା ସହିତ ନେକ୍ସଟଲି ଆମେ ଯଦି ଦେଖିବା, ଆପଣଙ୍କର ଯୋଉ ସାଇନ୍ସ ରହିଲା, ଏ ସାଇନ୍ସ ହେଉଛି ଆପଣଙ୍କର NCERT ବହି, NCERT book 8, 9, 10, 11, 12 ଦରକାର ନାହିଁ। ତାପରେ ଆର୍ଟ୍ସ ପିଲାମାନଙ୍କ ପାଇଁ ଆପଣମାନଙ୍କ ଯୋଉ SST part ରହିଲା, ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଇକୋନୋମିକ୍ସ, ତା ମଧ୍ୟ 8, 9, 10 ହିଷ୍ଟ୍ରି ପଲିଟି ବହି NCERTର। ଆଉ ଏଇ ଯୋଉ ମ୍ୟାଥ ସାଇନ୍ସ ପେଡାଗୋଜି ରହିଲା, SST pedagogy ରହିଲା, ଇଏ ଆପଣଙ୍କର ସିଟି ବୁକ୍ ହେଲା। ତାହେଲେ ଓଭରାଲି ଦେଖିଲେ ଆମେ ପେପର 1ରେ ଜେନେରାଲ ପେଡାଗୋଜି ସହିତ ଟୋଟାଲ ପେଡାଗୋଜି ମିଶିକି ହେଉଛି 70, general pedagogy plus subject pedagogy। Paper 2ରେ ମଧ୍ୟ general pedagogy plus subject pedagogy ମିଶିକି ହେଉଛି 70। 150ରୁ 70 ମାର୍କ ମାନେ ଅଲମୋଷ୍ଟ ଆପଣଙ୍କର 50% ଭଳିଆ ୱେଟେଜ୍, ଅଲମୋଷ୍ଟ 50% ଭଳିଆ ୱେଟେଜ୍, 50% ୱେଟେଜ୍ ହେଉଛି ଆପଣଙ୍କର ପେଡାଗୋଜିର। ତେଣୁ ବିନା ପେଡାଗୋଜିରେ OTET OSSTET clear କରିବା ଭାରି କଷ୍ଟ। ଟୋଟାଲ ଏଇ ସତ୍ୟ ଛାଡ଼ି ଦେଇକି ଖାଲି କଣ୍ଟେଣ୍ଟ ପଢ଼ିଲେ ହେଇଯିବ କି? ନାଇଁ, ଆକୁ ବି ପଢ଼ିବୁ, କଣ୍ଟେଣ୍ଟ ବି ପଢ଼ିବୁ, ଆକୁ ବି ପଢ଼ିବୁ, କଣ୍ଟେଣ୍ଟ ବି ପଢ଼ିବୁ। ଠିକ ଅଛି। ଆଉ ବହୁତ ସମୟରେ ବେଳେବେଳେ କ'ଣ ହଉଛି ନା, ପିଲାମାନେ ଯେତେବେଳେ OTET exam ବାହାରିବ, ସେତେବେଳେ ପିଲାମାନେ ଆସିବେ, ଆଡମିସନ କରିବେ, ପ୍ରିପାରେସନ ହେବେ। ହେଲା, OTET exam ତ ବାହାରିନି, ଏବେଠାରୁ କାହିଁ ପ୍ରିପାରେସନ କରିବା? ସେଇମାନେ ହିଁ 1 ମାର୍କରେ କଟୁଛନ୍ତି, 2 ମାର୍କରେ କଟୁଛନ୍ତି, 3 ମାର୍କରେ କଟୁଛନ୍ତି। ଏକ୍ଜାମ ପାଖକୁ ଯାଇକି 75 କଟଅଫ୍ ଥାଇକି 74 ରଖିବା, 90 କଟଅଫ୍ ଥାଇକି 89 ରଖିବା, ତା ଦୁଃଖ କ'ଣ କମେଣ୍ଟ ସେକ୍ସନରେ ଜଣେଇବେ ଯେଉଁମାନେ କଟିଥିବେ। ହେଲା ତ, ଏମିତି କରିବାର ନାହିଁ। ହଁ ସାର୍, ମୁଁ ଯଦି ଏବେଠାରୁ ପଢୁଛି, କଣ୍ଟେଣ୍ଟ ପଢୁଛି, ପେଡାଗୋଜି ପଢୁଛି, ଯେତେବେଳେ OTET ଆସିବ ତାକୁ ଖାଲି ରିଭାଇଜ କରିବି ଆଉ ଢେର ସାରା MCQ practice କରିବି, ତାହେଲେ ହଁ ସାର୍, ମୁଁ ନିହାତି କ୍ଲିୟର କରିବି। OTET ଯେତେବେଳେ ବାହାରିବ, OTET ବାହାରୁଛି ଆପଣଙ୍କର 15-20 ଦିନ, ଯେଉଁ ଆପ୍ଲାଏ ପାଇଁ 10-15 ଦିନ ସମୟ ଦେଉଛି, ଏକ୍ଜାମ କରୁଛି ମାସେ ଦେଢ଼ ମାସ ଭିତରେ। ତ ମାସେ ଦେଢ଼ ମାସ ଭିତରେ OTETର ଏତେ ବଡ଼ ସିଲାବସ୍ କ'ଣ ସାରିବା ସହଜ ହେଇଯିବ କି? ନାଇଁ ନା। ଯଦି ସହଜ ନୁହେଁ, ତାହେଲେ ମୁଁ ସେତେବେଳକୁ କାହିଁକି ବାଡ଼େଇ ଛାଟି ହେଇକି, ଗୋଡ଼ ଫୋଡ଼ ବାଡ଼େଇ ଛାଟି ହେଇକି ପାଠ ପଢ଼ିବା ବାହାରିବି? ଆଗରୁ କ'ଣ ପାଇଁ ନୁହେଁ? Why not before? Decision is yours. ମୋ ସଜେସନ ରହିବ, ଏବେଠାରୁ ପଢ଼ନ୍ତୁ, ଅଳ୍ପ ଅଳ୍ପ କଣ୍ଟେଣ୍ଟ ପଢ଼ନ୍ତୁ, ଅଳ୍ପ ଅଳ୍ପ କଣ୍ଟେଣ୍ଟ ପଢ଼ିକି ନିଜକୁ ପୁରା ତୟାର କରି ରଖନ୍ତୁ। ଯେବେ ବାହାରିବ MCQ revise କରିବି, MCQ practice କରିବି। OTET 150 ନୁହଁ, ଦେଉ 100 ଦେଉ, ଯେତିକି କ୍ୱାଲିଫାଇଂ ମାର୍କ ନୁହଁ, 150 140 ରଖିଥିବି। ସେଟା OTET ପାଇଁ ଯଦି ମୁଁ ଭଲସେ ପ୍ରିପାରେସନ୍ କରୁଛି, ମୋତେ ଏହା ଜୁନିୟର ଟିଚର ଯଦି ରିକ୍ରୁଟମେଣ୍ଟ ବାହାର କରିବ ଗଭର୍ଣ୍ଣମେଣ୍ଟ, ହେଲ୍ପ କରିବ କି? 200% ହେଲ୍ପ କରିବ ନା।
ଠିକ୍? So go for it, prepare yourself, start from now. ଆଜିଠୁ ଷ୍ଟାର୍ଟ କରନ୍ତୁ, ପ୍ରସ୍ତୁତ ରୁହନ୍ତୁ, ଜୋରଦାର ପ୍ରିପାରେସନ୍ କରନ୍ତୁ। ହବ, ନିହାତି ହବ, ଅଲବତ ହବ, ଥରକରେ କ୍ରାକ୍ ହବ। ଜମା ଏଇଭଳିଆ ଯୋଉ 1 ମାର୍କିଆ 2 ମାର୍କିଆ ଚକ୍କରରେ ରହିବେ, ସେମିତିଆ କଟିବେ ନାହିଁ। ଅଧିକ ମାର୍କ ରଖିବେ। ଅଧିକ ମାର୍କ ରଖିଲେ ଜବ୍ ମିଳିବନି, କିନ୍ତୁ ଅଧିକ ମାର୍କ ରଖିବାର କାରଣ ହେଉଛି ତମ ଯେତିକି ପ୍ରିପାରେସନ୍ କରୁଛ, ଯଦି ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରେ, ତମ ପୁରା ଫ୍ରଣ୍ଟରେ ରହିବ। Remember my word, start your preparation from now. Don't be hurry at the time of notification. Be prepared before and ensure to crack this OTET exam within a ଚୁଟକିରେ। Thank you so much ପିଲାମାନେ, ଯେଉଁମାନେ ଭିଡ଼ିଓକୁ ଦେଖୁଥିଲେ। ଭିଡ଼ିଓକୁ ଲାଇକ୍ ଗୋଟେ କରିବେ। ଯଦି ଆ ରିଗାର୍ଡିଂ କିଛି ବି ଡାଉଟ୍ ବାହାରେ, କମେଣ୍ଟ ସେକ୍ସନ ଜଣାନ୍ତୁ, ଚେଷ୍ଟା କରି କମେଣ୍ଟ ଆପଣଙ୍କ ନେବା ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ କମ୍ପଲସରି ଗୋଟେ କରିବେ। Thank you so much ପିଲାମାନେ, ଗଡ୍ ବ୍ଲେସ୍ you. ନମସ୍କାର, ଜୟ ଜଗନ୍ନାଥ।